ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବର୍ତ୍ତମାନ ଅଛି, ଅଙ୍ଗନବାଡ଼ିରେ ଅଛି। ନାନୀ କଲ୍ କରିଥିଲା, କହୁଛି ଆ, ତ ସେଥିପାଇଁ ଆସିଥିଲି। କ'ଣ ପାଇଁ ନା ଆମର ଭିଡ଼ିଓ କରିବାର ଥିଲା। ଆଉ ଯେଉଁ ଆପଣମାନେ ତ ଜାଣିଥିବେ, ଯେଉଁ ବାଲବାଟିକା ପାଇଁ ଯେଉଁ ବାହାରିଛି 50ଟା ଭିଡ଼ିଓ, ନିହାତି ତାଙ୍କୁ ସେୟାର କରିବାକୁ ଅଛି ଏଇ 30 ତାରିଖ ମଧ୍ୟରେ। ତ ସେଥିପାଇଁ ମୋତେ କଲ୍ କରିଥିଲା। ମୋର 50ଟା ହେବାକୁ ଆଉ 8ଟା ବାକି ଥିଲା, ତ ସେଥିପାଇଁ ମୁଁ ଆସିଛି। ଆଜି କେଉଁ ଭିଡ଼ିଓଟା କରିଲେ, କେଉଁ ଖେଳ କଲେ, ତାହା ବି ଆପଣମାନେ ଜାଣିବେ। ତ କ'ଣ କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ନୂଆ ଆସିଛି ଛତୁଆ, ମୁଢ଼ି ଆଉ ବୁଟ, ଖେଜୁରୀ ଆଉ କ'ଣ କୁହନ୍ତି ବାଦାମ। ଏଇଟା ବି ନାନୀ ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ନିଜେ ତା ହାତରେ ତିଆରି କରିଛି ଏଇଟା। ଆଉ ଏଇଠି ଝୁଲେଇଛି, ଏଇଟା ବି କରିଛି, ଏଇଟା ବି। ଆହୁରି ଏସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। କି କରୁଛୁ?
ଫୁଲ କାଟୁଛି।
ଏଇଟା କି ଫୁଲ ଜାଣିଛୁ ନା? ଜାଣିଛୁ? ଜାଣିନୁ ନା? ଏଇଟା ହେଉଛି ସ୍କୁଲ ଫୁଲ କୁହନ୍ତିନି, ସଦାବିହାରୀ ୟାର ନା। ସଦାବିହାରୀ ଫୁଲ। ଦେଇ ମାଳ ଗୁନ୍ଥି କି କରିବୁ? କୀର୍ତ୍ତନ ଦେବୁ?
ନା।
ଆଉ?
ଝୁଲାରେ ଲଗେଇବି।
ଝୁଲଣାରେ?
ହଁ।
ସେଠିକାଟାରେ। ଆଉ ଏଇଠି କି ଚାଲିଛି? କି ଖେଳ ଏଟା? ଅଷ୍ଟାଙ୍ଗ ଖେଳୁଛ?
କଉଡ଼ି ଖେଳ ବି କୁହନ୍ତି, ଅଷ୍ଟାଙ୍ଗ କଉଡ଼ି ଖେଳ ସେଟା, କଉଡ଼ି ଖେଳ କୁହାଯାଏ।
ତୁମର କେତେଟା ଗୁଟି ଅଛି ଦେଖ, କେତେଟା ଗୁଟି ଅଛି? ପାଞ୍ଚଟା ଥାଏ। ପାଞ୍ଚଟା ହେଲେ ସିନା ପାଞ୍ଚ ପଡ଼ିବ। ଏଇଠି ଅଷ୍ଟାଙ୍ଗ ଖେଳୁଛନ୍ତି। ଆଉ ଏମାନେ ଏଇଠି, ତୁମେ କି କରୁଛ? ଖାଉଛ ନା?
କହିଦଉନ।
ଏଇଠି ବର୍ତ୍ତମାନ ଏମାନେ ଖାଉଛନ୍ତି, ଦେଖନ୍ତୁ। ଆଜି କି ହେଇଛି? ଡାଲି ଝୋଳ, ଡାଲି ଝୋଳ ହେଇଛି।
ଆଜି ସୋମବାର, ଡାଲି ଝୋଳ।
ମିଠା ଲାଗୁଛି? ହେଁ, ଆଉ ଖାଅ ନା, କେମିତି ଖାଉଛ ମୁଁ ଟିକେ ଦେଖେ। ଖାଅ ଖାଅ। ମିଠା ଲାଗୁଛି ନା? ଇଏ ଖାଇ ସାରିଦେଲା, ତୁମର ସରୁନି ବଡ଼ ହେଇକି। ଦେଖ, ଇଏ ବି ଖାଇନି, ତାର ଅଛି। ଖାଇଦିଅ ଜଲ୍ଦି ଜଲ୍ଦି। ଆଉ ଏଠି ନାନୀ ବର୍ତ୍ତମାନ କି କରୁଛି ଦେଖନ୍ତୁ।
ଏ ହଉଛି ମୋ କାମ।
ବେଲା ବାସନ ଧୁଆ ଧୁଇ ଚାଲିଛି। ସେଠି ସେମାନେ ଝୁଲାଝୁଲି କରୁଛନ୍ତି। ଏଇଠି ବି ଗୋଟେ ଖେଳ ହଉଥିଲା, ଦେଖନ୍ତୁ।
ଆୟତ କହିଲେ ଲମ୍ବାଳିଆ ଘର, ତ୍ରିଭୁଜ କହିଲେ ତିନି କୋଣ, ଆଉ ବର୍ଗ କହିଲେ ସେ ଚାରି କୋଣ, ଆଉ ଏଇଟା ଗୋଲକ ଗୋଲଟା ହେଲା। ସ୍ୱାଧୀନ, ଆଗକୁ ଡାକିବି, ଗୋଲକ ଉପରେ ଆସ। ଆଉ କେଠି ଅଛି? ହଁ, ଭେରି ଗୁଡ୍, ତାଳି ମାରିଦିଅ ୟାଙ୍କ। ତାପରେ ଜିତ ଆସ ତ୍ରିଭୁଜ ଉପରେ। ତ୍ରିଭୁଜ ସେଇଟା। ଆଉ ତ୍ରିଭୁଜ କେଠି ଅଛି? ଆଉ କେଠି ଅଛି? ହଁ, ଭେରି ଗୁଡ୍।
ଏଇଟା ଦେଖନ୍ତୁ, ସେମାନେ ସେ ଯେଉଁ ମାଳ ଗୁନ୍ଥୁଥିଲେ, ଫୁଲ ମାଳ, ଏଇଟା କେମିତି ସଜେଇଛନ୍ତି। ଚାରି ସାଇଡ଼କୁ ଝୁଲେଇ ଦେଇକି ପଳେଇଲେ ସବୁ। ଚାଲରେ ଘର। ଦେଖନ୍ତୁ, ସାମ୍ନା ଆଡ଼ୁ ଜଣେ ଆସିଛି, ମହାନ ବ୍ୟକ୍ତି।
ଯିଏ ମାଙ୍କଡ଼ ନାଚ ଦେଖେଇଥିଲା ସେଦିନ।
ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଛେ ବରଯାତ୍ରୀ। ତ ଚାଲନ୍ତୁ, ଆଉ ଟିକେ ପରେ ଯାଇକି ପହଞ୍ଚିବା।
ଆପଣମାନେ ଦେଖିବେ। ନାଚବାଡ଼ି। ବର ଗାଡ଼ି ଆସିଗଲା। ଆପଣମାନେ ଦେଖିଲେ କେତେ ସାରା ବୋଲେରୋ ଆଉ ବସ୍ ହେଇଛି। ଆଉ ଏଇଟା ହେଉଛି ବର ଗାଡ଼ି। ଟିକେ ରୁହନ୍ତୁ, ଛାଡ଼ିଛି।
ବଡ଼ ମା।
ଦେଖିଲେ କେତେ ସାରା ଗାଡ଼ି ଗଲା। ଆମ ଡ୍ରାଇଭର ନାହିଁ।
ଥକତେ ଯାଇଛି।
ସମସ୍ତେ ଆସିଗଲେ, ବର୍ତ୍ତମାନ ପୁଣି ଯିବା।